ପିପିଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାରର ରବିବାର ଶେଷ ଦିନ ଥିବାବେଳେ ବିଜେପି ପକ୍ଷରୁ ସିନେ ଅଭିନେତା ହରିହର ମହାପାତ୍ର ପିପିଲି 22 ଓ 23 ନମ୍ବର ଜୋନ୍ରେ ଷ୍ଟାର ପ୍ରଚାରକ ଭାବେ ପ୍ରଚାର କରିଛନ୍ତି। 22 ନମ୍ବର ଜୋନ୍ର ପୋପରଙ୍ଗା, ପମସରା, ଓରକୋଳ ଆଦି ପଞ୍ଚାୟତ ବୁଲି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଭାସିନୀ ବେହେରାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏଥିସହ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଯୁବନେତା ସରୋଜ ପ୍ରଧାନ ମଧ୍ୟ ପୋପରଙ୍ଗା ଓ ଓରକୋଳ ପଞ୍ଚାୟତରେ ମାରାଥନ ପ୍ରଚାର କରି ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଏବଂ ସ୍ପେସିଫିକ୍ ଏ ଯେଉଁ ଗାଁ ପଡ଼ା ଗାଁରେ ରହୁଥିବା, ଗାଁ ପଡ଼ାରେ ରହୁଥିବା ମୋର ଭାଇ ଓ ଭଉଣୀମାନେ ଯେଉଁ ଆଜକୁ ବହୁତ ଦିନ ହେଲା ଯେଉଁ ତା ନ୍ୟାୟରୁ ବଞ୍ଚିତ ରହିଛନ୍ତି, ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ଆପଣମାନେ ସମସ୍ତେ ଟିଭି ରେଡ଼ିଓରେ ଦେଖିଥିବେ, ଯେଉଁ ଗରିବ ଲୋକମାନଙ୍କର ଜାଗା ନାହିଁ, ଭୂମିହୀନମାନଙ୍କୁ ଭୂମି ସହିତ ପ୍ରଧାନମନ୍ତ୍ରୀ ଆବାସ ଦେବାର ବ୍ୟବସ୍ଥା କରାଯିବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତା ଦିଅନ୍ତୁ। ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ସବୁ ସ୍ତରରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ ନୋମିନିକି ଓରକୋଳ ପଞ୍ଚାୟତରୁ ବିପୁଳ ସଂଖ୍ୟାରେ ଆପଣମାନେ ବିଜୟୀ କରନ୍ତୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି କଥା ଦେଉଛି, ଗାଁ ପଡ଼ାର ଭାଇମାନଙ୍କ ପାଇଁ ଠିଆ ହେବ, ତାଙ୍କର ହକ୍ ପାଇଁ ଲଢ଼େଇ କରିବ।
ବିଜେଡି କହୁଛି କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳ ବହୁତ ଦିନ ହେଲା, 22 ବର୍ଷ ହେଲା ଏଠି ଶାସନ ରହିଛି, ଆତ୍ମଗର୍ବରେ ତାର ବହୁତ ଫୁଟି ଯାଇଛି। ତେଣୁ ସେ କଥା କହିବ ଯେ ଶଙ୍ଖନାଦରେ ଆପଣ ଏଇ ଗାଁରେ ଯେଉଁ ଆସିଛନ୍ତି, ଆମକୁ ପଚାରୁଛନ୍ତି, ଆମେ ତ ଦଳର କାର୍ଯ୍ୟକର୍ତ୍ତା। ଆପଣ ଏ ଗାଁର ଭାଇ ଓ ଭଉଣୀ ନିରୀହମାନଙ୍କୁ ପଚାରନ୍ତୁ, ସେମାନେ କାହାକୁ ସମର୍ଥନ କରୁଛନ୍ତି ଏବଂ ବିଜୁ ଜନତା ଦଳ 22 ବର୍ଷ କାଳ କିଭଳି ଭାବରେ ଗରିବ ଲୋକଙ୍କୁ ଧୋକା ଦେଇଛି, ତାର ପରିଣାମ ଆପଣ ଦେଖିବେ, 22 ତାରିଖରେ ଭୋଟିଂରେ ଦେଖିବେ।
ପୋପରଙ୍ଗା ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ସହ କଡ଼ା ଟକ୍କର ଦେଉଛନ୍ତି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ସେନାପତି। ପଞ୍ଚାୟତରେ ଦୁର୍ନୀତିମୁକ୍ତ ଶାସନ, ଅରାଜକତା ବିରୁଦ୍ଧରେ ସେ ପ୍ରଗତି ପାଇଁ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ସେହିଭଳି ଏହି ପଞ୍ଚାୟତରେ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ସବିତା ମଲ୍ଲିକ ବିଜେଡି ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଉଭୟ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପ୍ରତି ଲୋକପ୍ରିୟତା ବୃଦ୍ଧି ପାଉଥିବା ପୋପରଙ୍ଗା ଗ୍ରାମବାସୀମାନେ କହିଛନ୍ତି। ସେପଟେ ସିନେ ଅଭିନେତା ହରିହର ମହାପାତ୍ର 23 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେନ୍ଦ୍ର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି। ସିନେ ଅଭିନେତା ହରିହର ମହାପାତ୍ର ଷ୍ଟାର ପ୍ରଚାରକ ଭାବେ ଆସି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେନ୍ଦ୍ରଙ୍କ ସହ ଜଗନ୍ନାଥପୁର ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନରେନ୍ଦ୍ର ବିଶ୍ୱାଳ ଓ ସମିତି ସଭ୍ୟ ପ୍ରାର୍ଥୀ ସୁଧୀର ବିଶ୍ୱାଳଙ୍କ ପାଇଁ ମଧ୍ୟ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରି ଦୁର୍ନୀତି ସରକାରଙ୍କ ବିରୁଦ୍ଧରେ ଲୋକଙ୍କ ମନରେ ଜନସଚେତନା ଜାଗ୍ରତ କରିଥିବା ହରିହର କହିଛନ୍ତି।
ସାରା ଓଡ଼ିଶା ମୁଁ ପ୍ରଦକ୍ଷିଣ କରୁଛି, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛି, ଲୋକଙ୍କୁ ସଚେତନ କରାଉଛି। କାରଣ ଲୋକଙ୍କୁ ନବୀନ ପଟ୍ଟନାୟକ ସରକାର ଦୀର୍ଘ 22 ବର୍ଷ ହେଲା କୋମାକୁ ନେଇଗଲେଣି, ମାନେ ମାରିଦେବା ଅବସ୍ଥାକୁ ନେଇଗଲେଣି। ଆପଣ ଦେଖିବେ ଗାଁ ଗହଳିରେ 22 ବର୍ଷ ତଳେ ବିଜେଡ଼ି ଆସିଥିଲା, ଆଜି 22 ବର୍ଷର ଟୋକାଟେ ଯାଉଛି ବାହାରକୁ ଦାଦନ ଖଟିବାକୁ। ଇଏ ହେଉଛି ବହୁତ ଲଜ୍ଜାକର କଥା। ଆପଣ ଦେଖୁଥିବେ ଯେ ଗାଁ ଗହଳିରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପାଇଖାନା ଯୋଜନା ହେଉ, ମୋଦି ପଇସା ଦେଉଛନ୍ତି, କେନ୍ଦ୍ର ସରକାର ପଇସା ଦେଉଛନ୍ତି। ନବୀନ ପଟ୍ଟନାୟକର କାମ ହେଲା ଯେ କରିବା, ତାକୁ ଆପ୍ଲାଏ କରିବା, କିନ୍ତୁ ତା ଦେହରୁ ଲାଞ୍ଚ ମାଗୁଛନ୍ତି, 5000 ଦିଅ, 3000 ଦିଅ। ଏବଂ ଛତୁଆ କଥା ହେଉ, ମଧ୍ୟାହ୍ନ ଭୋଜନ କଥା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଯେକୌଣସି ଯୋଜନା ଆଜି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁଛି, ଏ ହେଉଛି ମୋଦିଙ୍କର ବରଦାନ, ମୋଦି ଦେଉଛନ୍ତି। ନବୀନ ପଟ୍ଟନାୟକ ସରକାର କେବଳ ପୋଷ୍ଟ ପିଅନର କାମ କରୁଛି। ଯେମିତି ଜଣଙ୍କ ପାଖରୁ ପଇସା ପୋଷ୍ଟ ପିଅନ ପଠାଏ, ଆଉ ଜଣେ ପୁଅ ପଠାଏ ବାପ ପାଖକୁ, ସେମିତି ଯେ ଏମାନେ ଏଇଭଳି କାମ କରୁଛନ୍ତି। କିନ୍ତୁ ମିଥ୍ୟା ଭାଣ୍ଡାମିର ସରକାର ଆଜି ପର୍ଯ୍ୟନ୍ତ ଲୋକଙ୍କୁ 22 ବର୍ଷ ହେଲା ମିଥ୍ୟା ପ୍ରହେଳିକାରେ ମିଛ କଥା କହିକି ଭଣ୍ଡେଇକି ରଖିଛନ୍ତି। କୌଣସି ଗୋଟେ ବିଜେଡ଼ି ସରକାରର ନିଜସ୍ୱ ଯୋଜନା ନାହିଁ। ଯଦି 1 ଟଙ୍କା ମୋଦି ସରକାର ଦେଉଛନ୍ତି, ବିଜେଡ଼ି ନେତା ଚେଲା ଚାମୁଣ୍ଡା 75 ପଇସା ଖାଇଯାଉଛନ୍ତି, 25 ପଇସା ଲୋକଙ୍କ ପାଖରେ ପହଞ୍ଚୁ କିଛି ନାହିଁ ସନ୍ଦେହ। ତେଣୁ ଏଇସବୁ ଲୋକଙ୍କୁ ସଚେତନ କରାଇବା। ଏବଂ ଆପଣ ଦେଖିଥିବେ ଯେ ଗତ ଯେଉଁ ଆମର ପଞ୍ଚାୟତ ନିର୍ବାଚନରେ ଲୋକମାନେ ପଦ୍ମଫୁଲକୁ ଯଥେଷ୍ଟ ଆଶୀର୍ବାଦ କରିଥିଲେ। ବିଜେଡ଼ି ଚିତପଟାଙ୍ଗ ହେଇଯାଇଥିଲା, ବିଜେଡ଼ିର ନିଦ ହଜିଯାଇଥିଲା ଗତ ପଞ୍ଚାୟତ ଇଲେକ୍ସନରେ। ଯେଉଁ ଗତ ଥର ନିଜ ହଜି ଯାଇଥିଲା, ଏଥର ପୁରା ସୁପ୍ତ କରିକି ତାଙ୍କୁ ଶୋଇଦେବେ। ଆଉ ଯେଉଁ ତାଙ୍କର ଯେଉଁ ଚିହ୍ନ ନେଇ ବିଜେଡ଼ିର ଯେଉଁ ସବୁଜିଆ, ତ ଆପଣ ମାର୍କ କରିଥିବେ, ହସ୍ପିଟାଲରେ ଡୋର୍ ସ୍କ୍ରିନ୍, ବେଡ୍ ସ୍କ୍ରିନ୍ ସବୁ ହେଉଛି ସବୁଜିଆ। ତା ମାନେ ବିଜେଡ଼ି ବର୍ତ୍ତମାନ ଡାକ୍ତରଖାନା ଯିବାକୁ ସମୟ ହେଇଗଲାଣି। ତେଣୁ ଯଦି ଯିବ ଆଉ ଫେରିବନି। ମୁଁ ଏଠି ଉପଲବ୍ଧି କରୁଛି, ଓଡ଼ିଶାର ସବୁ ଜାଗାରେ ମୁଁ ଉପଲବ୍ଧି କରିଛି, ଲୋକ ପଦ୍ମଫୁଲ ସରକାର ପ୍ରତି, ମୋଦି ପ୍ରତି ଆକୃଷ୍ଟ ହେଲେଣି। ତେଣୁ ନବୀନ ପଟ୍ଟନାୟକ ସରକାରରେ ଇଏ ଯେଉଁ ବର୍ତ୍ତମାନ ଯେଉଁ ଆମର ଫାଉଣ୍ଡେସନ୍, ଗୋଟେ ଘର ତିଆରି ଚାଲିଲେ ଯେଉଁ ଫାଉଣ୍ଡେସନ୍ କରନ୍ତି, ଏ ଯେଉଁ ମୂଳଦୁଆ ପଡ଼ୁଛି ବିଜେପିର ପଦ୍ମଫୁଲର, ଇଏ ବିକାଶର 10-50 ମହଲା ଘର ହେବ। ଏକୁ ବିଜେଡ଼ି ସରକାର କ'ଣ କେହି ରୋକିପାରିବେ ନାହିଁ, ଇଏ ମୁଁ ଜୋର ଦେଇକି କହିଦେଇପାରେ।
ଏହା ସହ ଆଗାମୀ ଦିନରେ ଲୋକେ ବିଜେଡି ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରି ବିଜେପିକୁ ସମର୍ଥନ କରିବେ ବୋଲି 23 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେନ୍ଦ୍ର ବେହେରା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କୋଉ କୋଉ ଜାଗାରୁ ଆରମ୍ଭ କରିଥିଲେ, କୋଉଠି ଶେଷ ହେଲା?
ତାହାର ପ୍ରଚାର ବର୍ତ୍ତମାନ ଆମେ ତ ଥିଲୁ ଦୁର୍ଗାସପୁର ପଞ୍ଚାୟତରେ। ଦୁର୍ଗାସପୁର ପଞ୍ଚାୟତରୁ ସେ ଅଳ୍ପ କିଛି ସାରିକିରି ବର୍ତ୍ତମାନ ପହଞ୍ଚୁ ଜଗନ୍ନାଥପୁର ପଞ୍ଚାୟତରେ। ଜଗନ୍ନାଥପୁର ପଞ୍ଚାୟତର ଗଙ୍ଗାପଡ଼ାରେ ବର୍ତ୍ତମାନ ଅଛୁ। ଗଙ୍ଗାପଡ଼ାବାସୀଙ୍କି ଆମେ ଅନୁରୋଧ କରୁଛୁ ଏବଂ ଭୋଟ ଭିକ୍ଷା କରୁଛୁ ଏବଂ ଷ୍ଟାର ପ୍ରଚାରକ ତାଙ୍କର ଯାହା କହିଛନ୍ତି ସତ୍ୟ କହିଛନ୍ତି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବି, ଏଇ ଯେଉଁ ଚାଉଳ ବାହା ବାହା ପିଟୁଛନ୍ତି ନବୀନ ସରକାର ଟଙ୍କିକିଆ ଚାଉଳ ବୋଲି, ୟାକୁ ଦେଉଛନ୍ତି କେନ୍ଦ୍ର ସରକାର। ତେଣୁ ନବୀନ ସରକାର ଦେଉନାହାନ୍ତି। ତେଣୁ ଘରର ଜଣେ ଗାର୍ଡ଼ିଆନ୍ ଥିବ, ସେ ଗାର୍ଡ଼ିଆନ୍ ପାଖକୁ ଯିଏ ଯେ 5 ଟଙ୍କା ଦେବ, ସେ ଗାର୍ଡ଼ିଆନ୍କୁ ଦେବ। ଆଜି କେନ୍ଦ୍ର ଦେଉଛି, ନବୀନା ବାଣ୍ଟିକି ବାହା ବାହା ନେଉଛନ୍ତି। ଆଉ ଯେଉଁ ଚାଉଳ ଏଇ ଯେଉଁ ଲୋକମାନେ ପାଉଛନ୍ତି ଟଙ୍କିକିଆ ବୋଲି, ଏ ଚାଉଳର ମୂଲ୍ୟ କ'ଣ ପ୍ରକୃତରେ 32 ଟଙ୍କା? ଜନସାଧାରଣ ଚିନ୍ତା କରିବେ, ଚାଉଳର ମୂଲ୍ୟ 32 ଟଙ୍କା କି 12 ଟଙ୍କା କି 20 ଟଙ୍କା, କିନ୍ତୁ 32 ଟଙ୍କା ଚାଉଳ ନୁହଁ। ଇଏ କେନ୍ଦ୍ର ଦେଉଛି 32 ଟଙ୍କା, ଏ ତା ଦେହରୁ ଫାଇଦା ଉଠେଇ କୁହନ୍ତି ଆମେ ଦେଉଛୁ ମାଗଣାରେ। ଆହୁରି ଗୋଟେ ଜିନିଷ ଆପଣଙ୍କୁ କହୁଛି ଯେ 35 ବର୍ଷ ଶାସନ ମହାରଥୀଙ୍କର, ବିଜେଡ଼ି ଦଳର ଶାସନ ହେଉଛି 22 ବର୍ଷର। 22 ବର୍ଷ ଶାସନ ଭିତରେ ରାଜ୍ୟ ସାରାର କେଉଁଠି ଦୁର୍ଦିନ ଅବସ୍ଥା କଟିନି। ଆହୁରି ଗୋଟେ ଜିନିଷ କହିବି ଟିଭି ମାଧ୍ୟମରେ, ମୋଦି ହେଉଛନ୍ତି ବାରାଣସୀର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ବାରାଣସୀ କ'ଣ କରିଛନ୍ତି? ନବୀନ ପଟ୍ଟନାୟକ ତା ଚିଫ୍ ମିନିଷ୍ଟର ଅଛି, ତାଙ୍କ ବ୍ଲକର ଅବସ୍ଥା କ'ଣ ଅଛି ସାରା ରାଜ୍ୟ ଦେଖୁଛି। ତେଣୁ ନବୀନ କେବଳ ଓଡ଼ିଶା ରାଜ୍ୟକୁ ଠକିବାକୁ ଜାଣିଛନ୍ତି, ଠକୁଛନ୍ତି। କିନ୍ତୁ ୟାର ଜବାବ ଏବେ ଏ ଜନସାଧାରଣ ଦେବେ। ଭୋଟର ଭାଇମାନେ ଏଇ 22 ନିର୍ବାଚନରେ କ'ଣ କରିବେ ସେ ଜାଣିବେ। ତେଣୁ ତାଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା କଥା ଆଉ ଜନସାଧାରଣ ଶୁଣିବାର ନାହିଁ କି ମିଥ୍ୟାରେ ପଡ଼ିବାର ନାହିଁ। ତେଣୁ ଆମେ ଜିତିବୁ ଏବଂ ଓଡ଼ିଶାରେ ଯେତିକି ନେଇଥିଲା ବିଜେପି ବହୁତ ଭଲ ସଂଖ୍ୟାରେ ଭୋଟ ନେବ ଏବଂ ବହୁତ ଭଲ ସିଟ୍ ନେବ ଜିଲ୍ଲା ପରିଷଦ। ଇଏ ମୋର ଆଶା ଅଛି, ବିଶ୍ୱାସ ଅଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।